ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ଘଟଣାଟି ଚୀନର ଗୋଟେ ପାହାଡ଼ି ଏରିଆର। ମୁଁ ଆଜି କହିବାକୁ ଯାଉଛି ସେ ପାହାଡ଼ି ଏରିଆରେ ଚାଲୁଥିବା ବସ୍ ନମ୍ବର 375ର କାହାଣୀ। ଠିକ୍ ରାତି 11ଟାରେ ଲାଷ୍ଟ ବସ୍ ଥିଲା। ବସ୍ରେ 30 ଜଣ ପାଖାପାଖି ଯାତ୍ରୀ ଥିଲେ। ଧୀରେ ଧୀରେ ଗୋଟେ ପରେ ଗୋଟେ ଷ୍ଟେସନରେ କିଛି କିଛି ଲୋକ ଓହ୍ଲେଇ ପଡ଼ିଲେ। ଲାଷ୍ଟ ଷ୍ଟେସନ ପର୍ଯ୍ୟନ୍ତ ମାତ୍ର 2 ଜଣ ଥିଲେ। ସେଥିରୁ ଜଣେ ବୁଢ଼ୀ ଲୋକ ଆଉ ଜଣେ 18ରୁ 19 ବର୍ଷର ପିଲାଟି ଥିଲା। ବସ୍ କଣ୍ଡକ୍ଟର ଜଣେ ଝିଅ ପିଲାଟି ଥିଲା। ନଭେମ୍ବର ମାସ, ଘନ କୁହୁଡ଼ିରେ ଗାଡ଼ି ଚାଲିଥାଏ। ଲାଷ୍ଟ ଷ୍ଟପେଜରେ ପହଞ୍ଚିବାକୁ ଆହୁରି ଗୋଟେ ଘଣ୍ଟା ସମୟ ଥାଏ। ପାଖାପାଖି ରାତି 2ଟାରୁ 2:30 ଭିତରେ ବସ୍ ଲାଷ୍ଟ ଷ୍ଟପେଜରେ ପହଞ୍ଚିବା କଥା। ଅନ୍ଧାର କୁହୁଡ଼ି ରାତିରେ ବସ୍ଟି ଚାଲିଥାଏ। ଗୋଟେ ସୁନସାନ ଏରିଆରେ ବସ୍ ଡ୍ରାଇଭର ଦେଖିଲା ଗୋଟେ ଗଛ ତଳେ 2 ଜଣ ଲୋକ ଛିଡ଼ା ହୋଇଛନ୍ତି। ଡ୍ରାଇଭରକୁ ଟିକେ କଥାଟା ଅଜୀବ ଲାଗିଲା, ଏତେ ରାତିରେ 2 ଜଣ ଏ ଜାଗାରେ କ'ଣ କରୁଛନ୍ତି? ଏଠି ତ କୌଣସି ଷ୍ଟପେଜ ନାହିଁ। ସେ କଣ୍ଡକ୍ଟରକୁ ଏକଥା କହିଲା। କଣ୍ଡକ୍ଟର କହିଲା, କିଛି ଅସୁବିଧା ଥିବ ସେମାନଙ୍କର, ଚାଲେ ଆମେ ତାଙ୍କୁ ନେଇଯିବା। ଏତେ ରାତିରେ ପୁଣି ଏ ରାସ୍ତାରେ ଆଉ ବସ୍ ନାହିଁ, ଆମର ତ ଏଇଟା ଲାଷ୍ଟ ବସ୍, କାହିଁ ହଇରାଣ ହେବେ ସେମାନେ। ଏହା ଶୁଣି ବସ୍ ଡ୍ରାଇଭରଟି ବ୍ରେକ୍ ମାରିଲା। ଯେମିତି ବସ୍ଟି ରହିଗଲା, ବସ୍ ଡ୍ରାଇଭର ଦେଖିଲା ହେଡଲାଇଟ୍ରେ 2 ଜଣ ଦେଖାଯାଉଥିଲେ। ହେଲେ ବସ୍ ରଖିଲା ପରେ ସେ ଦେଖିଲା ସେ 3 ଜଣ ଥିଲେ। ସେ 2 ଜଣଙ୍କ ମଝିରେ ଆଉ ଜଣେ ଲୋକ କଳା ଡ୍ରେସ୍ ପିନ୍ଧି ଛିଡ଼ା ହୋଇଥିଲା ସେମାନଙ୍କ କାନ୍ଧ ଉପରେ ହାତ ରଖି। ସେ 3 ଜଣ ଯାକ ବସ୍ରେ ଚଢ଼ିଗଲେ ଆଉ ପୁରା ଲାଷ୍ଟ ସିଟ୍ରେ ଯାଇ ବସି ପଡ଼ିଲେ। କେମିତି ଟିକେ ଅଲଗା ଲାଗୁଥିଲେ, ବହୁତ ସ୍ମେଲ୍ ଆସୁଥିଲା ସେମାନଙ୍କ ଦେହରୁ, ଯେମିତି ବହୁତ ବର୍ଷର ପୁରୁଣା ଡ୍ରେସ୍ ପିନ୍ଧିଥିଲେ ସେମାନେ। କିନ୍ତୁ ସେ ବସ୍ରେ ବସିଥିବା ବୁଢ଼ୀ ମାଉସୀ ଜଣକ ସେ ଲୋକଙ୍କୁ ସେମିତି ଦେଖୁଥାଏ, କନଷ୍ଟାଣ୍ଟ ଦେଖୁଥାଏ। ଏହା ଦେଖି କଣ୍ଡକ୍ଟର ଡ୍ରାଇଭରକୁ କହିଲା, ସେ ମାଉସୀ କ'ଣ ଏମିତି ସେ ଲୋକଙ୍କୁ କନଷ୍ଟାଣ୍ଟ ଦେଖୁଛି? ଏମିତି କ'ଣ କାହାକୁ ଦେଖିବା କଥା? ଏମିତି ଏମିତି ଡ୍ରାଇଭର ଆଉ କଣ୍ଡକ୍ଟର ଭିତରେ କଥାବାର୍ତ୍ତା ଚାଲିଥାଏ। ହଠାତ୍ ସେ ବୁଢ଼ୀ ମାଉସୀ ଜଣକ ସେ ବସ୍ ଭିତରେ ଥିବା ସେ 18 ବର୍ଷ ପିଲାଟିକୁ ଚିଲ୍ଲେଇବାକୁ ଲାଗିଲା ଆଉ କହିଲା, ତୁ ମୋ ପର୍ସ ଚୋରି କରିଛୁ। କଣ୍ଡକ୍ଟର କହିଲା, ଏହା କେମିତି ସମ୍ଭବ ମାଉସୀ? ସେ ତ ତୁମ ଆଗ ସିଟ୍ରେ ବସିଛି, ତୁମ ପର୍ସ କେମିତି ସେ ଚୋରି କରିବ? କିନ୍ତୁ ମାଉସୀ ଏହା ନ ଶୁଣି ଚିଲେଇବାର ଲାଗିଥାଏ ସେ ପିଲା ଉପରେ। 2-4 ଚାପୁଡ଼ା ବି ମାରି ସାରିଲାଣି ସେ ପିଲାଟିକୁ। ସେ ପିଲାଟି ଯେତେ ନେହୁରା ହେଲେ ବି ମାଉସୀ ଜମା ଶୁଣୁନଥାଏ। ମାଉସୀର ଗୋଟେ ଜିଦ୍, ତୁ ମୋ ପର୍ସ ଚୋରି କରିଛୁ, ମୁଁ ତୋତେ ପୋଲିସରେ ଦେବି। ଏହା ଶୁଣି ପିଲାଟି ବହୁତ ନେହୁରା ହେଲା, ମାଉସୀ ମୋତେ ପୋଲିସରେ ଦିଅନି, ମୁଁ ଏବେ ପାଠ ପଢ଼ୁଛି, ମୋ କ୍ୟାରିୟର ଖରାପ ହୋଇଯିବ। କିନ୍ତୁ ମାଉସୀର ସେ ଗୋଟେ ଜିଦ୍, ବସ୍ ରଖ, ମୁଁ ସେ ପିଲାକୁ ପୋଲିସରେ ଦେବି। ଯୋଗକୁ ସେହି ସମୟରେ ଗୋଟେ ବସ୍ ଷ୍ଟପ୍ ଆସିଲା ଆଉ ମାଉସୀ ସେ ପିଲାଟିକୁ ଟାଣି ଟାଣି ବସ୍ ବାହାରକୁ ନେଇଗଲା। ବସ୍ଟି ତାଙ୍କୁ ଛାଡ଼ି ସେଠୁ ପଳେଇଗଲା। ପିଲାଟି ମାଉସୀକୁ କହିଲା, ମାଉସୀ କ'ଣ ପାଇଁ ମୋତେ ଏତେ ରାତିରେ ମିଛଟାରେ ହଇରାଣ କରୁଛ? ବୁଢ଼ୀ ମାଉସୀ ଜଣକ କହିଲା, ଜାଣିଛି ତୁ ମୋ ପର୍ସ ଚୋରି କରିନୁ, ମୁଁ ତୋତେ ଜାଣିକି ବସ୍ରୁ ଓହ୍ଲେଇ ଦେଲି। ସେ ବସ୍ ଭିତରେ ଯୋଉ 3 ଜଣ ପଛ ସିଟ୍ରେ ବସିଛନ୍ତି ସେମାନଙ୍କର ପାଦ ନାହିଁ, ଆଉ ମଝିରେ ଯୋଉ ଲୋକଟି ବସିଥିଲା ମୁଁ ଅନ୍ୟ ଗାଡ଼ି ଲାଇଟ୍ରେ ଦେଖିଛି ତାକୁ, ତାର ମୁହଁଟି ପୁରା କଙ୍କାଳ ଭଳିଆ ଦିଶୁଛି। ମୁଁ ପୁରା କନଷ୍ଟାଣ୍ଟ ସେ 3 ଜଣଙ୍କ ଉପରେ ନଜର ରଖିଥିଲି, ସେମାନେ କୌଣସି ସାଧାରଣ ଲୋକ ନଥିଲେ। ଏହା ଶୁଣି ପିଲାଟି ମାଉସୀକୁ କହିଲା, ଚାଲ ଆମେ ପୋଲିସ ଷ୍ଟେସନ ଯାଇ ଏକଥା ପୋଲିସକୁ ସବୁ କଥା କହିଦେବା। ସେମାନେ ପୋଲିସ ଷ୍ଟେସନ ଗଲେ ଆଉ ପୋଲିସକୁ ସବୁ କଥା କହିଲେ। ହେଲେ ପୋଲିସ ତାଙ୍କ କଥାକୁ ବିଶ୍ୱାସ କରିଲା ନାହିଁ। ସେଦିନ ରାତି ଗଲା, ସକାଳ ହେଲା, ହେଲେ ସେ ବସ୍ ନମ୍ବର 375 ତା ଡେଷ୍ଟିନେସନରେ ପହଞ୍ଚି ନଥିଲା। ଏହା ଶୁଣି ବସ୍ର ମାଲିକ କମ୍ପ୍ଲେନ୍ ଦେଲା ପୋଲିସ ଷ୍ଟେସନରେ। ପୋଲିସ ମାନେ ଖୋଜାଖୋଜି ଆରମ୍ଭ କରିଦେଲେ ଆଉ ସିସିଟିଭି ବି ଚେକ୍ କଲେ। ସିସିଟିଭିରେ ଦେଖିଲେ ସେ ବୁଢ଼ୀ ମାଉସୀ ସେ ପିଲାଟି ଯୋଉ ବସ୍ ଷ୍ଟପ୍ରେ ଓହ୍ଲେଇଥିଲେ ତାର ମାତ୍ର 100 ମିଟର ପରଠୁ ଆଉ ସେ ବସ୍ କେଉଁଠି ଦେଖାଯାଉନାହିଁ। 2 ଦିନ ପରେ 100 କିଲୋମିଟର ଦୂରରେ ଗୋଟେ ନଦୀରୁ ସେ ବସ୍ଟି ମିଳିଲା। ଡ୍ରାଇଭର ଆଉ କଣ୍ଡକ୍ଟରଙ୍କର ଡେଥ୍ ହୋଇଯାଇଥିଲା। ହେଲେ ସେ ପଛ ସିଟ୍ରୁ ଆଉ 3ଟି ଡେଡ୍ ବଡି ମିଳିଲା। କିନ୍ତୁ ସେ ଡେଡ୍ ବଡି ଯେମିତି 2 ଦିନର ନୁହେଁ, ବହୁତ ଦିନର ଭଳି ଲାଗୁଥିଲା।
ବସ୍ ମାଲିକ କହିଥିଲା, ଏତେ ଦୂର ବସ୍ କେମିତି ଆସିଲା? ବସ୍ରେ ତ ଲିମିଟେଡ୍ ପେଟ୍ରୋଲ ପଡ଼େ। ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଯେତିକି ପେଟ୍ରୋଲ ଦରକାର ସେତିକି ପେଟ୍ରୋଲ ପଡ଼ିଥିଲା। କିନ୍ତୁ 100 କିଲୋମିଟର ବସ୍ କେମିତି ନଦୀରେ ପଳେଇ ଆସିଲା? ପେଟ୍ରୋଲ ଟାଙ୍କି ଚେକ୍ କରାହେଲା। ପେଟ୍ରୋଲ ଟାଙ୍କିରୁ ମିଳିଲା ପେଟ୍ରୋଲ ବଦଳରେ ଖାଲି ମଣିଷମାନଙ୍କର ରକ୍ତ। ରକ୍ତରେ କେମିତି ଚାଲୁଥିଲା ବସ୍? ଏହା ଆଶ୍ଚର୍ଯ୍ୟ କରିଦେଲା ଲୋକମାନଙ୍କୁ। ଫରେନ୍ସିକ୍ ଲ୍ୟାବ୍ ବାଲା କହୁଛନ୍ତି ସେ ତିନୋଟି ଡେଡ୍ ବଡି ମିନିମମ୍ 4 ମାସର ହେବ। ଏହା କେମିତି ସମ୍ଭବ? ଆଜି ବି ସେ ବସ୍ ନମ୍ବର 375ର କେସ୍ଟି ଗୋଟେ ରହସ୍ୟ ହୋଇ ରହିଯାଇଛି। କେସ୍କୁ 27 ବର୍ଷ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଜାଣିପାରୁନାହାନ୍ତି ବିଶେଷଜ୍ଞମାନେ। ଆପଣଙ୍କୁ କ'ଣ ଲାଗୁଛି, କିଏ ଥିଲେ ସେମାନେ ଆଉ କ'ଣ ପାଇଁ ଏମିତି ଦୁର୍ଘଟଣା ଘଟିଲା ବସ୍ ନମ୍ବର 375ର? ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଯଦି ଆପଣଙ୍କ ପାଖରେ ଏମିତି ନୂଆ ନୂଆ ଘଟଣା ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ସେୟାର ବି କରିବେ।